ଏବେ ଆମେ ଚାଲିଲୁ ବେଦବ୍ୟାସ। ବହୁତ ଦିନ ପରେ ମନ୍ଦିର ଯାଉଛି, କାହିଁକି ନା ସବୁବେଳେ ମୋର କିଛି ନା କିଛି ଅସୁବିଧା ରହିଯାଉଛି, ଯିବାରେ ପ୍ରୋବ୍ଲେମ୍ ହେଇଯାଉଛି। ତ ଏବେ ମୁଁ ଯାଉଛି ଫାଇନାଲି। କାହା ସହିତ ଆସିଛନ୍ତି? ଆମର ଖୁଡ଼ି ରାଉରକେଲାରୁ, ଏ ସରି, ବ୍ରହ୍ମପୁରରୁ, ଛତ୍ରପୁରରୁ ଆସିଛନ୍ତି। ଆଉ ଆମର ତୁଳସୀ ହିରୋଇନ୍। ଓଏ ସାଇ, ସେ ହାଏ। ତ ସମସ୍ତେ ମିଶିକି ଯାଉଛୁ, ତ ଦେଖନ୍ତୁ ବ୍ଲଗ୍ଟା। ଏବେ ଆମେ ପହଞ୍ଚିଗଲୁ। କିଛି ପ୍ଲାନିଂ ନଥିଲା ଏଠି ଆସିବାର, କିନ୍ତୁ ବହୁତ ଦିନ ହେଲା ମନ୍ଦିରକୁ ଯାଇନି। କିଛି ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ମନ୍ଦିରକୁ ଆସିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଜି ଆସିଛୁ ମନ୍ଦିର। ମକର ସଂକ୍ରାନ୍ତି ତ ଟିକେ ଚାଲନ୍ତୁ। ସବୁଦିନରେ ତ କିଛି ନା କିଛି ଘରେ ରହିଯାଏ କିଛି ପ୍ରୋବ୍ଲେମ୍, ତ ସେଥିପାଇଁ ଆସି ହୁଏନି। ତ ଆଜି ମୌକା ମିଳିଛି, କାହିଁକି ହାତ ଛଡ଼ା କରିବା? ମେନଲି ଇଏ ଅଛନ୍ତି ଡ୍ୟୁଟିରୁ, ତ ଚାଲିଲୁ ଭିତରକୁ। ଆଜି ଟିକେ ଭିଡ଼ ବି ହେଇଛି। ହଁ, କ'ଣ କାହିଁକି କହିଲୁ ବାବା, କ'ଣ କ'ଣ ଅଛି? ଚାଲ, ହଁ, ପାଖକୁ। ହଁ, ବେବି ଥିଲା। ହଁ, ବେବି ଥିଲା। ହଁ। ହଁ, ବାହାଘର ହେଲା। ହଁ। କ'ଣ ଖଟି ମାରିଲା? ଓହୋ, ଏଟା ମୁଁ ବି ଜାଣିନି। ଅଫିସ ଯାଉଛି। ହଁ। ହଁ, ଆଉ ଟିକେ ହେଇଗଲା, ତାପରେ ସ୍କେଲିଟନ୍ ହେଇଗଲା। ହେଲେ ଲାଇଫଟା ଏମିତି ହିଁ ନା, ଲାଇଫଟା ପୁରା ଏମିତି ନା। ହେଲା, ବୁଝିଲି ନା, କହିବିନି, କହିବିନି। ଏଇଟା ହଉଛି ବେଦବ୍ୟାସର ସ୍ୱର୍ଗ ଦ୍ୱାର। ହଁ, ଚାଲ। ଏ ବାବା, ଲାଇନ୍ ଲାଗିଛି ଖୁଡ଼ି, କିଏ ଲାଇନ୍ ରହିବ? ନାଇଁ, ଆଉ ଥାଉ, ଭଗବାନ ହୃଦୟରେ ଅଛନ୍ତି, ମୁଣ୍ଡେ ମାରି ପଳେଇ। ମାତାଜୀ ଭଳିଆ ଲାଗୁଛି ନାଇଁ କି ଖୁଡ଼ି? ମାତାଜୀ ଭଳିଆ ଦେଖାଯାଉଛୁ। ମାତାଜୀ। ଆରେ, ତ ଏବେ ସବୁ ବୁଲାବୁଲି ସରିଲା ଆଉ ଫଟୋ ସୁଟ୍ ଚାଲିଥିଲା, ଏବେ ଚାଲିଛି ବି ଆହୁରି। ଆଉ ଏବେ ଆମେ ଚାଲୁ ଟିକେ ଖାଇବୁ। କ'ଣ ଦେଖି, କ'ଣ ଦେଖି ଉପରେ? ସନ୍। ହଁ, ଦେଖାଯାଉଛନ୍ତି, ପୁରା ସନ୍ ଦେଖାଯାଉଛନ୍ତି ବା, ଅନେଇ ହଉନି। କ'ଣ ସରିଲା ଖୁଡ଼ି, ଯିବା ଏବେ? ଚାଲ, ଏବେ ଯିବା ଆଉ ଟିକେ ଖାଇବା ଗୁପଚୁପ, ଭୋକ ବି ହେଇଗଲାଣି।
ଗୁପଚୁପ କ'ଣ ଖାଇବ କି? ତମେ ଗୁପଚୁପ ଖାଇବ? ଚାଲ, ତମେ ଖାଉଛ କି ଗୁପଚୁପ? ସାଇ, ଗୁପଚୁପ ଖାଉଛ? ଯୋଡ଼େ ବି। ଆଉ ଚାଲ, ଆଉ ଖୁଡ଼ିଆ କିଛି ଖାଇବେନି। ଚାଲ। ଆଇଁଷ କି ସଂକ୍ରାନ୍ତି ଆମିଷ ଦିଆଯାଉଥିଲା।
ଆଇଁଷ।
ତ ଆଖିରେ ଗୁପଚୁପ ପଡେ।
ତ ଭୋକ ଲାଗିଲା, ଏବେ ଆମେ ପହଞ୍ଚି ଯାଇଛୁ ଗୁପଚୁପ ଖାଇବାକୁ ବେଦବ୍ୟାସରେ ହିଁ।
ଆଖିରେ ପାଣି ପଡୁଛି।
ସମସ୍ତେ ଗୁପଚୁପ ପାଇଁ ରେଡି। ଖୁଡ଼ି ଖାଇବେନି, ଆମେ ସମସ୍ତେ। ଭିକ ମଙ୍ଗା। ଗୁପଚୁପ ଖିଆ ସରିଲା ପରେ ଏବେ ଆସିଛନ୍ତି ବାଇଗଣ ଖାଇବା ପାଇଁ। ମାନେ ସଂକ୍ରାନ୍ତିଟାରେ କିଛି ଆଉ ଛାଡ଼ୁନାହାନ୍ତି, ସାଧା ଯେତିକି ଜିନିଷ ଅଛି ପୁରା ଖାଇ ଚାଲିଛନ୍ତି। ଦେଖନ୍ତୁ, ଦି ଭାଇ, ଦି ଭାଇ। ଆଉ ଖୁଡ଼ିଙ୍କର ଆଜି ବେଳା ଖରାପ ଅଛି, ସେ ପୁରା ସଂକ୍ରାନ୍ତିରେ ବୁଲିବାକୁ ଆସିଲେ ଏଇଆ ନାଇଁ କି? ଆଉ କ୍ରିସ୍କୁ ଦେଖନ୍ତୁ, ସିଏ ଖାଲି ଖାଇ ନେଉଛି ଚିପ୍ସ ଗୁଡ଼ାକ। ହଁ, କାହିଁକିନା ସବୁ ମିଶିକି ଖାଇବାଟା ଗୋଟେ ଅଲଗା ଆଗା ନା। ଓହୋ, ଖାଇଯା, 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 ଖାଇଯା। ଭଲ ଲାଗୁଛି, ଭଲ ଲାଗୁଛି। ଏ କ୍ରିସ୍, ଟିକେ ଖା। କ୍ରିସ୍, ଟିକେ ଖା ବାଇଗଣ ଚିପ୍ସ। ଏବେ ଆମେ ମନ୍ଦିରରୁ ଆସିଯାଇଛୁ। ଆଉ ଏବେ ଆମର ମାନେ ମକର ସଂକ୍ରାନ୍ତି ଜାଣିଥିବେ, ଗୁଡ଼ି ଗୋଟେ ପ୍ରଧାନ ଅଂଶ। ତ ଆଉ ସାଇ ବନଉଛନ୍ତି ଆମ ପାଇଁ କାଇଟ୍। କ୍ରିସ୍, କାଇଟ୍, କାଇଟ୍ ଉଡ଼େଇବା? ଆଁ, ଜଣା ଅଛି କି ତତେ? ଜଣା ଅଛି ନାଇଁ ତ। ଆଉ କଣ ଗୋଟେ
କୋଉଠି ଗୋଟେ ଧୀରେ କଳା କରିଦଉନୁ ରେ, ମାଛି ଚାଲିଛି କଣ?
ଚିରିଯିବ। ଆଉ ବନାନ୍ତି କାହ୍ନାଙ୍କ ପାଇଁ, ଯେତେବେଳେ ଥିଲେ ବନଉଥିଲେ। କାହ୍ନା ଛାଡ଼ିବେ କି?
ସେ ସୂତ୍ରଟାକୁ ଡବଲ କରେ।
ଧର, ହଁ। ଏମିତି ଯୋଉ ବଡ଼ ବଡ଼ କରନ୍ତି ପୁରା, ଏମିତି କରି କରି ମସ୍ତ ଲାଗେ ଦେଖିବାକୁ ବି। ହଁ।
ଭିଡ଼ିଓ କରିବାକୁ ଟିକେ ଭଲ ଲାଗିବ।
ସେ ଗୀତଟା ଏଡିଟ୍ କରିବ, ଉଡ଼ି ଉଡ଼ି ଯାଏ ଉଡ଼ତି ପତଙ୍ଗ ଦେଖ ଉଡ଼ି ଉଡ଼ି। କ୍ରିସ୍, ତୁ ଏମିତି କରି କରି ସେଟା ଭାଙ୍ଗି ଚିରି ଦଉ, ମୁଁ ଜାଣିଛି। ଏଇଟା ତ ହାଲକା ପୁରା ସଫ୍ଟ ଲାଗୁ ଦେଖିଲେ।
ମଝି ଖାଡ଼ି ପତଳା ଥିଲେ ଆହୁରି ଭଲ ଉଡ଼ିବ।
ହଁ, ଦୌଡ଼ିଲେ ହବ, ପବନ ହେଲେ ଏକା ହବ।
ଉଡ଼ାଅ ନା ଉଠାଅ। ଛାଡ଼।
ଦୌଡ଼ିଲେ ହବ, ଦୌଡ଼ିବାକୁ ପଡ଼ିବ। ଏ ଗଲା, ଗଲା, ଉଡ଼ି ଗଲା, ଲାଗିଗଲା, ଯା। ସୋ ଆଜିର ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆଜି ସମସ୍ତେ ଫ୍ୟାମିଲି ଯିଏ ବି ଆସିଥିଲେ, ଆପଣମାନେ ଦେଖିଲେ। ସେ ମୋ ଦାଦା ଶ୍ୱଶୁରଙ୍କ ଝିଅ ଆଉ ଖୁଡ଼ି ଆଉ ତାଙ୍କ ପୁଅ ସମସ୍ତେ ଯାଇକି ମନ୍ଦିରରେ ଏମିତି ପ୍ଲାନ୍ ବି ଥିଲା, ତ ସେମାନେ ଆସିଗଲେ, ଭଲ ଲାଗିଲା, ବୁଲିକି ଆସିଲୁ। ତ କେମିତି କ'ଣ ଲାଗିଲା ଟିକେ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ, ନ୍ୟୁ ବ୍ଲଗରେ। ରହୁଛି, thank you, Tata, bye, Namaste, Jay Jagannath.